ଦେଖନ୍ତୁ, ଏଇଟା ଉଗ୍ରତାରାଙ୍କର ଗେଟ୍। ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ମା ଉଗ୍ରତାରା ପୀଠ। ରୋଜିସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭୂଷଣ୍ଡପୁରର ଗୋଟେ ଜାଗାକୁ ଆସିଛେ, ଉଗ୍ରତାରା ମନ୍ଦିର। ଚାଲନ୍ତୁ ଯିବା ଉଗ୍ରତାରା ମନ୍ଦିର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡ, ମୁଁ ଆଜି ଉଗ୍ରତାରା ମନ୍ଦିରରେ ପହଞ୍ଚି ଯାଇଛି। ଚାଲନ୍ତୁ ମନ୍ଦିର ଦେଖିବା।
ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା। ଏଇଟା ଆମର ଚାରିପଟ ଯାକ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଉଗ୍ରତାରାଙ୍କର ଏଣ୍ଟ୍ରି। ଏଣ୍ଟ୍ରି କରିକି ଏଇ ରାସ୍ତାରେ ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ। ଆପଣଙ୍କର ଭୋଗ ଦୋକାନ ରହିବ। ଆପଣ ଏଇଠି ଭୋଗ କିଣିକି ମାଆଙ୍କ ପାଇଁକି କିଣିକି ଆପଣ ଏଠି ଫୁଲ, ଭୋଗ, ଦୀପ, ଧୂପ ସବୁ ମିଳିବ ଏଇଠି, ଆପଣ କିଣିପାରିବେ।
ଏବେ ଚାଲନ୍ତୁ ମନ୍ଦିର ଦର୍ଶନ କରିବା।
ଫ୍ରେଣ୍ଡ, ଏଇଠି ଆପଣ ଚପଲ ଥୋଇବେ। ଚପଲ ଥୋଇକି ଏଇଠି ଗୋଡ଼ ଧୋଇକି ଆପଣ ଭିତରକୁ ଯିବେ। ଏଇଠି ଦେଖିପାରୁଥିବେ ଫୁଲ, ମା ନୀଳ ସରସ୍ୱତୀରେ ପୂଜା ପାଉଛନ୍ତି ଏଠି ମା ଉଗ୍ରତାରା। ମାଆଙ୍କୁ ନୀଳକଇଁ ବହୁତ ଭଲ ଲାଗେ। ଆପଣ ଏଠୁ ନୀଳକଇଁ କିଣି ମନ୍ଦିରକୁ ମାଆଙ୍କ ପାଇଁ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଚାରିପଟ ଯାକ ବହୁତ ସାରା ଠାକୁରଙ୍କର ମୂର୍ତ୍ତି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଫ୍ରେଣ୍ଡ, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭିଡ଼ିଓଟି। ଆଗକୁ ବହୁତ ସାରା ଦେଖିପାରିବେ ଆପଣ, ଉଗ୍ରତାରା ମାଆଙ୍କ ବିଷୟରେ ଆପଣ ସବୁକିଛି ଜାଣିପାରିବେ। ଆପଣ ଯଦି ପୁରା ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ, ଅଧା ଦେଖିଲେ ଜମା ବି ଜାଣିପାରିବେନି। ମୁଁ ଆପଣଙ୍କୁ ପୁରା ମାଆଙ୍କର ଆଳତି ସହିତ ସବୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଯଦି ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ ଆଗକୁ କ'ଣ ସବୁ ଉଗ୍ରତାରାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଏଇଠି ଆପଣଙ୍କର ବାହାରେ ରହିଛି ଦୀପ ଷ୍ଟାଣ୍ଡ, ଭିତରକୁ ଦୀପ ନେଇପାରିବେ ନାହିଁ ଆପଣ। ଆପଣ ଏଇଠି ମାଆଙ୍କୁ ଦୀପ ଲଗେଇ ପାରିବେ। ଏଇଠି ଦୀପ ରଖିକି ଆପଣ ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଦୀପ ରଖିକି ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବି ଏବେ। ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ ମନ୍ଦିର ଚାରିପଟ ଯାକର ଦୃଶ୍ୟ ଆପଣ ଦେଖିପାରୁଥିବେ। ସବୁ ଦେବାଦେବୀଙ୍କର ଫଟୋ ମୂର୍ତ୍ତି ରହିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉଗ୍ରତାରା ମନ୍ଦିର। ଆପଣ ଅନେକ ଶକ୍ତିପୀଠ ଦେଖିଥିବେ, କିନ୍ତୁ ଏଇଟା ପୁରା ନିଆରା। ଏଠି ମାଙ୍କଡ଼ମାନଙ୍କର ସଂଖ୍ୟା ବହୁତ ଅଧିକ। ତ ଏଇଠିକିନା ମାଙ୍କଡ଼ମାନଙ୍କୁ ଆପଣ ଯାହା ବି ଖାଇବାକୁ ଦେବେ ସେମାନେ ଖାଇବେ, କିଛି ବି ଆପଣଙ୍କର କ୍ଷତି କରିବେ ନାହିଁ। ତ ଦେଖିପାରୁଥିବେ ଚାରିପଟର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଆମେ ଭିତରକୁ ଆସିକି ଗଣେଶ ଠାକୁରଙ୍କୁ ଫାଷ୍ଟ ପୂଜା କରି ଭିତରକୁ ଯିବା। ଗଣେଶ ଠାକୁରଙ୍କୁ ଦେଖିଲେ ଆପଣ। ଏବେ ଚାଲନ୍ତୁ ନବଗ୍ରହଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ନବଗ୍ରହ ଅଛନ୍ତି। ତ ଆପଣ ନବଗ୍ରହଙ୍କୁ ଆପଣଙ୍କର ମାନସିକ କରିପାରିବେ, ଆପଣ ପୂଜା ବି କରିପାରିବେ। ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଆମେ ଦର୍ଶନ କରିବା ପାଇଁ ଯିବା। ବହୁତ ଗହଳି ହେଇଛି। ଏଇଟା ହେଉଛି ଖାଇବା ମଣ୍ଡପ। ଆମେ ଏଠି ଆମର କୋଭିଡ଼ ପାଇଁ ବନ୍ଦ ଅଛି ଏଇଠି, କିନ୍ତୁ ମାଆଙ୍କର ପ୍ରସାଦ ସେବନ ପାଇଁ ଏ ମଣ୍ଡପରେ ଆମେ ପ୍ରସାଦ ସେବନ କରିଥାଉ। ଦେଖୁଥିବେ ମଣ୍ଡପଟି କେତେ ବଡ଼ ହେଇଛି। ଏଠି ବହୁତ ସାରା ଲୋକ ବସି ପ୍ରସାଦ ସେବନ କରନ୍ତି ମାଆଙ୍କର।
ଦୂରରେ ଥିବା ପୋଖରୀ ଟିକେ ଦେଖିପାରୁଥିବେ। ଏ ପୋଖରୀରେ ବହୁତ ମାଛ ଥାଆନ୍ତି, ବହୁତ ଛୋଟ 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 ମାଛ ବହୁତ ଥାଆନ୍ତି। ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ମାଙ୍କଡ଼ମାନଙ୍କୁ ତ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଛି। ଏ ପୋଖରୀରେ ବହୁତ ସାରା ଛୋଟ ବଡ଼ ମାଛ, ଏମିତିକି ଆପଣ ଗୋଡ଼ ଧୋଇଲେ ବି ଆପଣଙ୍କ ଗୋଡ଼ରେ ମାଛ ଲାଗିଯିବେ। ବହୁତ ସୁନ୍ଦର ଲାଗେ ପୋଖରୀଟି। ଚାରିପଟ ତ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାଆଙ୍କର ରୋଷେଇ ଶାଳ। ଏଠି ମାଆଙ୍କ ପାଇଁ ପ୍ରସାଦ ସେବନ ତିଆରି ହୁଏ, ପ୍ରସାଦ ତିଆରି ହୁଏ ମାଆଙ୍କ ପାଇଁ। ଏଇଟା ରୋଷେଇ ଶାଳ ମାଆଙ୍କର। ଖାଇବା ମଣ୍ଡପ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ଭିତରକୁ ଏବେ। ଦେଖନ୍ତୁ, ବହୁତ ଲୋକ ଗହଳି ଅଛନ୍ତି। ଦେଖିପାରୁଥିବେ ମନ୍ଦିର ଚାରିପଟ ଯାକ କେମିତି ଠାକୁରାଣୀ ସବୁ ଅଛନ୍ତି, ମାଆଙ୍କର ବିଭିନ୍ନ ଅବତାର ଅଛନ୍ତି, ଦେଖିପାରୁଥିବେ। ଚାରିପଟ ଯାକ ଆପଣମାନଙ୍କୁ ଦେଖାଉଛି।
ଯାବତ୍ ପୂଜା କରିଷ୍ୟାମି ତାବତ୍ ତ୍ୱं ସ୍ୱସ୍ତିର୍ଭବಂ। ପ୍ରକାଶ ମହାଦୀପ ସର୍ବଜତିସ୍ତିମିରାପହಂ ସବାୟାଭ୍ୟନ୍ତର ଜ୍ୟୋତିଂ ଦୀପୟ।
ଏ ହେଉଛନ୍ତି ମା ଉଗ୍ରତାରା। ମୋ ନାଁ ହେଉଛି, ମୁଁ ହେଉଛି ଉଗ୍ରତାରାଙ୍କର ପୂଜକ ସୁରେଶ ଚନ୍ଦ୍ର ସାମନ୍ତରା। ଉଗ୍ରତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। କାଳୀ ତାରା, କାଳୀ ତାରା ଷୋଡ଼ଶୀ ଭୁବନେଶ୍ୱରୀ ମାତଙ୍ଗୀ ଧୂମାବତୀ ଛିନ୍ନମସ୍ତା ବଗଳାମୁଖୀ କମଳାତ୍ମିକା ସହିତ ଏ ଦଶ ମହାବିଦ୍ୟାର ତାରା ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ତାରା ଉଗ୍ରତାରା ହେଉଛନ୍ତି ଉଗ୍ରତାରା ଏକଜଟା ନୀଳ ସରସ୍ୱତୀ। ମା ବୃହସ୍ପତିଙ୍କର ଇଷ୍ଟଦେବୀ। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ତାଙ୍କର ଇଷ୍ଟ ହେଉଛନ୍ତି ତାରା। ତାରା ସ୍ୱୟଂ ନୀଳ ସରସ୍ୱତୀ, ନୀଳ ସରସ୍ୱତୀ। ଏ ବୁଦ୍ଧିଷ୍ଟମାନଙ୍କର ଇଷ୍ଟଦେବୀ ହେଲେ, ବୁଦ୍ଧିଷ୍ଟମାନଙ୍କର ମୁଖ୍ୟ ଆରାଧ୍ୟ ଦେବତା ତାରା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକାଂ। ତାରା ହେଉଛନ୍ତି ସ୍ୱୟଂ ବଡ଼ ଠାକୁର ବଳଭଦ୍ର ଶୂଳପାଣି ଏବଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ, ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ବୋଲି ଏ ଶାସ୍ତ୍ର ପ୍ରମାଣିତ। ତାରା ଏ ହେଉଛି ଏହାର ଭୌଗୋଳିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଏବଂ ଏ ତାରା ଏପରି ଏକ ଶକ୍ତିପୀଠ। ଏ ପୀଠରେ ଭାରତବର୍ଷରୁ ବହୁ କୋଣ ଅନୁକୋଣରୁ ବହୁତ ଭକ୍ତମାନେ ତାରାଙ୍କ ଦର୍ଶନ ପାଇଁ ବା ମାନସିକ କରିବା ପାଇଁ ଭକ୍ତମାନେ ଏଠାରେ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ମନୋବାଞ୍ଛା ଭଗବତୀ ତାରା ପୂର୍ଣ୍ଣ କରିଥାଏ। ଉଗ୍ରତାରା ଏପରି ଏକ ଶକ୍ତି, ଯେଉଁ ଶକ୍ତି ମଣିଷ ମାନବ ମନୁଷ୍ୟର ଯେକୌଣସି କାର୍ଯ୍ୟ ସଫଳ କରିବାର ଶକ୍ତି। ତେଣୁ ବହୁତ ଭକ୍ତମାନେ ଏଠି ପ୍ରତ୍ୟେକ ଦିନ ଆସିଥାନ୍ତି। ଭଗବତୀ ଉଗ୍ରତାରା ଏକ ଆଲୋକୀୟ ଶକ୍ତି ଏବଂ ଏଇ ତାରାଙ୍କର ବିଶେଷତ୍ୱ ହେଉଛି, ଏଠାରେ ଯେକୌଣସି ଜିନିଷ ଯିଏ ମାନସିକ କରେ, ଭଗବତୀ ତୁରନ୍ତ ସଫଳ କରିଥାଏ। ଏବଂ ଉଗ୍ରତାରା ଗୌତମ ବୁଦ୍ଧଙ୍କୁ ଦର୍ଶନ କରିଛନ୍ତି ବୋଲି କିମ୍ବଦନ୍ତୀ କହେ। କିନ୍ତୁ ବହୁତ ପ୍ରାଚୀନ ପୀଠ। ଯେବେଠୁ ଗ୍ରହମାନଙ୍କର ସୃଷ୍ଟି, ସେବେଠୁ ତାରା ତାଙ୍କ ଇଷ୍ଟଦେବୀଙ୍କର ସୃଷ୍ଟି। ସେଇ ଅନୁସାରେ ତାରା ବହୁତ ପ୍ରାଚୀନ ପୀଠ, ବହୁତ ପୁରାତନ ପୀଠ। ତେଣୁ ଏ ପୀଠର ନୀତିକାନ୍ତି ଅନ୍ୟତମ। ଏହାର ଦୁଇ ପ୍ରକାର ପୂଜା କରାଯାଇଥାଏ। ସକାଳେ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ଧୂପ ଦୀପ ନୈବେଦ୍ୟରେ ଅର୍ପଣ କରାଯାଏ ଏବଂ ନୈବେଦ୍ୟ ପରେ ରାତ୍ରରେ ଗୁପ୍ତ ପୂଜା ବା ମହାପୂଜା କରାଯାଇଥାଏ। ଏବଂ ଏ ହେଉଛି ଆମିଷ ପୀଠ। ମୁଖ୍ୟ ପ୍ରସାଦ ମାଙ୍କର ହେଉଛି ପୋଡ଼ା ବଳି। ମାଛ, ଗୋଟା ମାଛ କାଠ ଦ୍ୱାରା ପୋଡ଼ା ହୋଇ ମାଆଙ୍କୁ ନିତ୍ୟ ପ୍ରସାଦ ରୂପରେ ଚଢ଼ାଇଥାଏ। ଏବଂ ତା ସହିତ ଆମିଷରେ ମାଛ ମହୁର, କ୍ଷୀରି, କାକରା, ଅନ୍ନ, ଡାଲି ଏସବୁ ବ୍ୟଞ୍ଜନ ମଧ୍ୟାହ୍ନ ସମୟରେ ଏବଂ ପ୍ରଭାତ ସମୟରେ ଚୁଡ଼ା ଘଷା, ବେସନ ଲଡ଼ୁ ଏବଂ ଫଳ ପୂଜା କରାଯାଇଥାଏ। ରାତ୍ରିରେ ମାଳି ମହାପ୍ରସାଦ ସମର୍ପଣ କରାଯାଇ ମାଆଙ୍କୁ ପହଡ଼ କରାଯାଇଥାଏ। ଏ ହେଉଛି ମାଆଙ୍କର ନିତ୍ୟ ନୀତିର କାର୍ଯ୍ୟ। କିନ୍ତୁ ଭଗବତୀ ଉଗ୍ରତାରା ଶାସ୍ତ୍ର ଅନୁସାରେ ଧ୍ୟାନ ତସ୍ୟାଲୀଢ଼ ପଦାଙ୍ଗି ସବଘୋରଟହାସା ପରା ଖଡ଼ଗନ୍ଦ୍ରୀ ବରଖର୍ଚି ଖର୍ପର ଭୁଜା ହୁଙ୍କାରୋ ବିଜଦ୍ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟେକ ନାଗେର୍ଦୁଦଂ ଜଡ୍ୟ ନାଶକ ବାଳିକେ ତ୍ରିଜଗତଂ ହନ୍ତୁଗ୍ରତାରା ସ୍ୱୟଂ। ଭଗବତୀ ତାରା ଏକ ତନ୍ତ୍ରପୀଠ, ଶକ୍ତିପୀଠ ଏବଂ ନୀଳ ସରସ୍ୱତୀ ପୀଠ। ଏଇଠାରେ ପ୍ରତ୍ୟେକ ମଣିଷର ଦୁଃଖ ଦୂର କରିବାର ଶକ୍ତି ହେଉଛି ତାରା। ତେଣୁ ତାରାଙ୍କର କୃପା ବିନା ଏ ସଂସାରରେ କୌଣସି ଶକ୍ତିର ପ୍ରଭାବ ରହେ ନାହିଁ। ତେଣୁ ତାରା ଯେକୌଣସି ମଣିଷକୁ ଶ୍ରଦ୍ଧା ପ୍ରଦାନ କରିବେ, ସେ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହୁଏ। ଭଗବତୀ ଜୟ ଜଗନ୍ନାଥ, ଜୟ ଭଗବତୀ ତାରା।
ମାଙ୍କର ଆଳତି ଶେଷ ହେଇଗଲା। ଏବେ ଆମେ ଆଳତି ନେବା ମାଙ୍କର।
ଗୋଟେ କନାରେ ବାନ୍ଧିକି ଦେଇଦେବି ସେ ଖୋଳ।
ଫ୍ରେଣ୍ଡ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବେ ଯଦି ଆପଣ ଜାଣିଥିବେ, ମାଆଙ୍କର ଆଳତି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତ ଆଜି ମାଆଙ୍କର ଆଳତି ଆପଣମାନେ ଦେଖିଲେ। ଉଗ୍ରତାରାଙ୍କ ପୀଠକୁ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଯାହା ବି ଆପଣ ମାନସିକ କରିବେ, ଆପଣଙ୍କ ମାନସିକ ନିଶ୍ଚିତ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡ, ଆସନ୍ତୁ, ଆପଣ ଆସିବେ ଭୂଷଣ୍ଡପୁରଠୁ ଆସିବେ, ମାଆଙ୍କ ମନ୍ଦିର ଭୂଷଣ୍ଡପୁରରେ ଅଛି। ଭୂଷଣ୍ଡପୁରରୁ ଆସିକି ମାଆଙ୍କୁ ଦର୍ଶନ କରିବେ।
ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ ସିଓର ଭଲ ଲାଗିଥିବ। ମୁଁ ଭାବୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ଆସିବେ ଯଦି ମାଆଙ୍କ ପାଖକୁ, ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡ, ପ୍ଲିଜ୍ ଥରେ ଆସିକି ଉଗ୍ରତାରା ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନବାଞ୍ଛା ସବୁ ପୂର୍ଣ୍ଣ ହେଇଯିବ। ରହୁଛି ଫ୍ରେଣ୍ଡ, ନମସ୍କାର।